ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଚୁଡ଼ା ସନ୍ତୁଳାର ରେସିପି ନେଇକି ଆସିଛି। ହେଲ୍ଦି, ସକାଳେ ଆଉ ଇଭିନିଂରେ ବି ଖାଇହେବ। ତ ଚୁଡ଼ା ସହିତ ମୁଁ ଆଜି କିଛି ଗାଜର, ଗୋଟେ ଗାଜର ଆଉ ଆଳୁ ଆଉ କିଛି ବାଦାମ ମଞ୍ଜି ନେଇଛି। ନେଇକିରି ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରୁଛି। ପ୍ରଥମେ ଚୁଡ଼ା ବାଦାମକୁ ଟିକେ ତେଲ ଦେଇକି ଭଲ ଭାବରେ ଭାଜିଦେବା। ବାଦାମ ଭାଜି ହେଇଗଲେ ତାକୁ କାଢ଼ି ନେବା। ଚୁଡ଼ା ସନ୍ତୁଳା ଖାଇଲେ ପେଟ ବି ଖରାପ ହେବନି, ହେଲ୍ଦି ରେସିପି। ଚୁଡ଼ାକୁ ତାପରେ ବାଦାମ କାଢ଼ି ଦେଇ ଚୁଡ଼ାକୁ ଟିକେ ଭାଜିଦେବା। ଚୁଡ଼ାକୁ ଟିକେ ଭାଜିଦେଲେ ତା'ର ଟିକେ ଅମ୍ଳ ଅଂଶ ବି କଟିଯାଏ, ତ କିଛି ଗ୍ୟାସ୍ ବି ହେବନି। ତେଣୁ ହାଲକା ଟିକେ ଭାଜିଦେଲେ ଚୁଡ଼ା ବି ଧୋଇଲା ମାନେ ସାଙ୍ଗେ ସାଙ୍ଗେ ବି ଭଲ ଭିଜିବନି। ଚୁଡ଼ା ଭଜା ହେଇଗଲା, ସେଇ କଢ଼େଇରେ ତେଲ ଦେଇଦେବା। ତେଲ ଦେଇ ଦେଇକିରି ସେଥିରେ ଟିକେ ଜିରା ଫୁଟେଇଦେବା। ସେଥିପାଇଁ ମୁଁ କଞ୍ଚା ଲଙ୍କା ବି କାଟିକି ନେଇଛି, କଞ୍ଚା ଲଙ୍କା ପକାଇଦେବା। ଆଉ ଭୃସଙ୍ଗ ଅଦା ଟିକେ ପକାଇବା, ଆଉ ଭୃସଙ୍ଗ ପତ୍ର ପକାଇବା। ପକାଇକିରି ପରିବାକୁ ସେଥିରେ ଦେଇକିରି ଭାଜିବା, ଭାଜି ନେବା। ଭଜା ହେଇଗଲାଣି। ପରିବାକୁ ପକାଇକିରି ସେଥିରେ ହଳଦୀ ଲୁଣ ଦେଇକିରି ଟିକେ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା। ଏଥର କାଢ଼ିଦେବା। ପରିବା ସିଝିଗଲାଣି। ତାପରେ ଚୁଡ଼ାକୁ ଧୋଇକିରି ସେ ପରିବା ଦେହରେ ପକାଇଦେବା। ଚୁଡ଼ାକୁ ଭଲକି ଟାଇଟ୍ କରି ଚୁପୁଡ଼ିବାନି, କାରଣ ଟାଇଟ୍ କରି ଚୁଡ଼ାକୁ ଭଲ ଭାବରେ ନିଚୋଡ଼ି ଦେଲେ ବହୁତ ଶୁଖିଲା ହେଇଯିବ। ତେଣୁ ଟିକେ ଝଲଝଲିଆ ଥିବ, ତାକୁ ଚୁଡ଼ାକୁ ଧୋଇକିରି ପରିବା ସହିତ ମିଶାଇଦେବା। ମୋତେ ଚୁଡ଼ାରେ ଟିକେ ମିଠା ଖାଇବାକୁ ଭଲ ଲାଗେ, ତ ମୁଁ ଆଜି ଚୁଡ଼ାରେ ଚିନି ଟିକେ ପକାଇବି, ମିଠା ପାଇଁ କରିବି। ଚୁଡ଼ାକୁ ଧୋଇ ପକାଇଦେବା। ପକାଇକି ଚୁଡ଼ାକୁ ଗୋଳେଇବା। ସେଥିରେ ଟିକେ ଚିନି ଦେବା ଆଉ ଚୁଡ଼ା ପାଇଁ ବି ଟିକେ ସେଥିରେ ଲୁଣ ବି ଦେବା। ଲୁଣ ଦେଇକିରି ଗୋଳେଇ ନେବା। ପଛରେ ବାଦାମ ମଞ୍ଜିକି ଦେଇଦେବା। ବାଦାମ ମଞ୍ଜି ଟିକେ କ୍ରଞ୍ଚି ରହିଲେ ବହୁତ ଭଲ ଲାଗେ। ବାଦାମ ମଞ୍ଜି ଦେଇକିରି ଗୋଳେଇ ଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ସନ୍ତୁଳା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଏଥର ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ସନ୍ତୁଳା। ଆକୁ ସକାଳେ ଆଉ ସନ୍ଧ୍ୟାରେ ବି ଖାଇହେବ।